वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ଆଜି ଦେଖିବା ବିଦ୍ୟୁତର ପ୍ରତିରୋଧର ସଂଯୋଗ। ଆମର ଯେଉଁ ପ୍ରତିରୋଧ ଗୁଡ଼ିକ, ଯେଉଁ ସବୁ ଉପକରଣ ଗୁଡ଼ିକ, ଯେଉଁ ଆମର ସବୁ ଯେଉଁ ଘରମାନଙ୍କରେ ଅଛନ୍ତି, ଏକାଧିକ ଉପକରଣ ସବୁ ଅଛନ୍ତି, ଏଗୁଡ଼ିକ ତାହେଲେ କେମିତି ସବୁ ସଂଯୁକ୍ତ ହେଉଛି, ଆମେ ସବୁ ସେ ବିଷୟରେ ପଢ଼ିବା। ଏବଂ ଏଠାରେ ମଧ୍ୟ ଜାଣିବା ଯେ କେଉଁ ପ୍ରକାର ସଂଯୋଗ କଲେ ଆମର ମାନେ ବିଦ୍ୟୁତ ପ୍ରବାହ କମ୍ ହୋଇଥାଏ, କେଉଁ ପ୍ରକାର କେମିତି ସଂଯୋଗ କଲେ ତାଙ୍କର ବିଭବାନ୍ତରଟା ମଧ୍ୟ ତାଙ୍କର କମିଥାଏ, ଏ ସମ୍ବନ୍ଧରେ ଆମେ ଟିକେ ଟିକେ ଜାଣିବା। ଆମେ ଜାଣିଛେ ଯେ ପରିବାହୀରେ ଯେତେବେଳେ ଆମର ଯେଉଁ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ ଓ ତା'ର ପ୍ରତିରୋଧ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଭବାନ୍ତର ଉପରେ ଏମାନେ ସବୁ ନିର୍ଭର କରନ୍ତି। ଏଇଟା ଆମେ ସବୁ ଏଇଟା କ'ଣ ନା ଓମ୍ଙ୍କ ନିୟମରେ ଏଗୁଡ଼ା ସବୁ ଆମେ ପଢ଼ିଥିଲେ। ସାଧାରଣତଃ ଆମେ ଯେଉଁ ପ୍ରତିରୋଧ ଗୁଡ଼ିକ ଯେଉଁ ଆମେ ସଂଯୁକ୍ତ କରୁଛେ, ଏଇଟା କେତେ ପ୍ରକାର ହେଉଛି ନା ଦୁଇ ପ୍ରକାର ଆମେ ସଂଯୁକ୍ତ କରୁଛେ। ତାହେଲେ ଯେଉଁ ଆମର ସଂଯୋଗଟା ହେଉଛି କେତେ ପ୍ରକାର? ଦୁଇ ପ୍ରକାର। କ'ଣ କ'ଣ? ଗୋଟେ ହେଲା ତୁମର ପଂକ୍ତି ସଂଯୋଗ ବା ତୁମକୁ ଯେଉଁ କୁହାଯାଏ ସିରିଜ୍ କନେକ୍ସନ୍। ଆଉ ଗୋଟେ ତୁମର ହେଲା ସମାନ୍ତରାଳ ସଂଯୋଗ, ସମାନ୍ତରାଳ ମାନେ ପାରାଲାଲ, ଗୋଟେ ହେଲା ପାରାଲାଲ କନେକ୍ସନ୍। ଦୁଇ ପ୍ରକାର ଆମର ସଂଯୋଗ ରହୁଛି। ତାହେଲେ ଆମେ ଦେଖିବା ପଂକ୍ତି ସଂଯୋଗ କଲେ କ'ଣ ହେଉଛି, ପ୍ରତିରୋଧ ବିଭବାନ୍ତର ବିଦ୍ୟୁତ ସ୍ରୋତ ମଧ୍ୟରେ କ'ଣ ସବୁ ରହୁଛି ସମ୍ପର୍କ। ପୁଣି ଆମେ ଦେଖିବା ସମାନ୍ତରାଳ ସଂଯୋଗ କଲେ ସେଠି ମଧ୍ୟ ପ୍ରତିରୋଧ ଆମର ବିଦ୍ୟୁତ ସ୍ରୋତ ବିଭବାନ୍ତର ଆଙ୍କ ମଧ୍ୟରେ ସବୁ କ'ଣ ରହୁଛି ମାନେ ସମ୍ବନ୍ଧରେ ଆମେ ସେଟାକୁ ଦେଖିବା। ଯେ ପଂକ୍ତି ସଂଯୋଗରେ କ'ଣ କରାଯାଏ ନା ପ୍ରତିରୋଧ ଗୁଡ଼ିକୁ ଧାଡ଼ିରେ ପ୍ରାନ୍ତକୁ ପ୍ରାନ୍ତ ସଂଯୁକ୍ତ କରାଯାଏ। ତାମାନେ କେମିତି ଦେଖ, ଏଇଟା ଧାଡ଼ିରେ ପ୍ରାନ୍ତକୁ ପ୍ରାନ୍ତ ଏଠି ସଂଯୁକ୍ତ କରାଯାଉଛି। ଏଠି ଦେଖ, ଏଇଟା ଦେଖ, ଏଇଟା ଆମର ହେଉଛି ପଂକ୍ତି ସଂଯୋଗ। ଏଠି ପ୍ରତିରୋଧ ଗୁଡ଼ିକ ଦେଖ, ଏଠି ଏମିତି ଧାଡ଼ିରେ ଧାଡ଼ିକି ଧାଡ଼ି ଗୁଡ଼ା ସବୁ ଏମିତି ସଂଯୁକ୍ତ କରାଯାଇଛି। ଏଠି ତିନିଟା ପ୍ରତିରୋଧ ଅଛି, କିଏ R1, R2 ଆଉ R3। ବିଭବାନ୍ତରଟାକୁ ଦେଖ, ଏଠି ଭୋଲ୍ଟମିଟରଟାକୁ ତ ଆମର ଏଠି ସମାନ୍ତର ସଂଯୁକ୍ତ କରାଯାଏ, ତାକୁ ଦେଖ ଏଠି ସମାନ୍ତରାଳ ବି ମଧ୍ୟ ସଂଯୁକ୍ତ କରାଯାଇଛି। ଆଉ ଏମିଟରଟା ଆମର ଏଠି ପଂକ୍ତିରେ ସଂଯୁକ୍ତ କରାଯାଏ ଧାଡ଼ିରେ। ହେଲା, ପଂକ୍ତି ସଂଯୋଗ ମାନେ ଯଦି ତୁମର ମନେକର ଏଇଠି, ଯଦି ତୁମର ମନେକର ଏଇଠୁ ଯଦି ତୁମର ଏଇ ତାରଟା ଯଦି ତୁମର ବିଚ୍ଛିନ୍ନ ହେଇଗଲା, ବିଚ୍ଛିନ୍ନ ହେଇଗଲେ ବିଦ୍ୟୁତଟା ତୁମର ଏଇ ଆଗକୁ ଆଉ ଯାଇପାରିବ ନାହିଁ। କିନ୍ତୁ ସମାନ୍ତରାଳ ସଂଯୋଗ କ୍ଷେତ୍ରରେ କ'ଣ ହୁଏ ଏଠି ଲକ୍ଷ୍ୟ କର। ସମାନ୍ତରାଳରେ ମନେକର ତୁମର ବର୍ତ୍ତମାନ ତାରଟା ଧର ଆମେ ଏଇଠି ବର୍ତ୍ତମାନ କ'ଣ କରିବା, ବିଚ୍ଛିନ୍ନ କରିଦେବା। ମନେକର ତାରଟା ଧର ବର୍ତ୍ତମାନ ଆମେ କ'ଣ କଲେ, ତାରଟା ଏଇଠି ଯଦି ଆମେ ବିଚ୍ଛିନ୍ନ କରିଦେଉଛେ, ଏଇଠି ଯଦି କାଟି ଦେଉଛେ, ତାହେଲେ ଟୋଟାଲ ଆମର ଏଇଟାକୁ ମଧ୍ୟ ଯାଇପାରିବ ନାହିଁ ବିଦ୍ୟୁତ, ଆମର ଏଠିକି ବିଦ୍ୟୁତ ଯାଇପାରିବ ନାହିଁ କିମ୍ବା ଏଠିକି ମଧ୍ୟ ବିଦ୍ୟୁତ ଯାଇପାରିବ ନାହିଁ। ହେଲା, ତାହେଲେ ଏଠି କ'ଣ ହେଲା ନା ଆମର ଏଇସବୁ ଉପକରଣ ବର୍ତ୍ତମାନ କ'ଣ ହେଇଛନ୍ତି ନା ୟା ସାଙ୍ଗରେ ବର୍ତ୍ତମାନ କ'ଣ ହେଇଛନ୍ତି ନା ଆମର ପଂକ୍ତିରେ ସଂଯୁକ୍ତ ହେଇଛନ୍ତି। କିନ୍ତୁ ଆମର ଏଠି ବିଭବାନ୍ତରଟା ଯେଉଁ କହିଲେ ଏଠି ସମାନ୍ତରାଳ ସଂଯୁକ୍ତ ହେଇଛି, ତା ମାନେ ମନେକର ମୁଁ ବର୍ତ୍ତମାନ ଏଇଠି ଧର ବର୍ତ୍ତମାନ ତାରଟା କଟିଗଲା, ତାରଟା କଟିଗଲେ ଦେଖ କ'ଣ ହେଲା, ତାମାନେ ମନେ ବର୍ତ୍ତମାନ ଧର ତୁମର ଏଇଠି ମାନେ ବିଦ୍ୟୁତଟା ଯାଉଛି, ଏଇପଟେ ତୁମର ବିଦ୍ୟୁତଟା ବର୍ତ୍ତମାନ ପ୍ରବାହିତ ଯାଉଛି। ତୁମର ବର୍ତ୍ତମାନ ମନେକର ଆମେ ଏଇ ଜାଗାରେ ତାରଟାକୁ କାଟି ଦେଇଛେ, କାଟିଲା ମାନେ ବର୍ତ୍ତମାନ ତୁମର ଏଇ ଲାଇନ୍ରେ ତୁମର ବିଦ୍ୟୁତଟା ଯାଇପାରିବ ନାହିଁ। କିନ୍ତୁ ଦେଖ ଏଇପଟେ ବର୍ତ୍ତମାନ ତୁମର ବିଦ୍ୟୁତଟା ଆସିପାରିବ। ତାହେଲେ ସମାନ୍ତରାଳ ସଂଯୋଗରେ ମାନେ ସଂଯୋଗରେ କ'ଣ ହୁଏ ନା ଯଦି ତୁମର ଗୋଟେ ଉପକରଣ ଯଦି ଖରାପ ହେଇଯାଏ ତେବେ ତୁମର ଅନ୍ୟ ଉପକରଣଟା କ'ଣ ରହିବ ନା ଚାଲୁ ରହିବ। କିନ୍ତୁ ପଂକ୍ତି ସଂଯୋଗରେ ଗୋଟେ ଉପକରଣ ଯଦି ମାନେ ଖରାପ ହେଇଗଲା ତାହେଲେ ଅନ୍ୟ ଗୁଡ଼ା ମଧ୍ୟ ଆଉ ମାନେ ଚାଲିବ ନାହିଁ। ଦେଖ ଏଠି ତିନିଟାକ ବଲ୍ ଏଠି ବର୍ତ୍ତମାନ କି ସଂଯୁକ୍ତ ହେଇଛି ନା ମାନେ ଆମର ପଂକ୍ତି ସଂଯୁକ୍ତ ହେଇଛି। କେମିତି ଦେଖ, ବଲ୍ର ବର୍ତ୍ତମାନ ଯେଉଁ ଦୁଇଟା ମୁଣ୍ଡ, ଇଏ ଗୋଟେ ମୁଣ୍ଡ, ଇଏ ଗୋଟେ ମୁଣ୍ଡ, ଏଟା ଗୋଟେ ମୁଣ୍ଡ, ଏଟା ଗୋଟେ ମୁଣ୍ଡ, ଏଟା ଗୋଟେ ମୁଣ୍ଡ, ଏଟା ଗୋଟେ ମୁଣ୍ଡ। ଆମେ ଦେଖ କ'ଣ କରିଛେ ନା ଏଇ ମୁଣ୍ଡଟାକୁ ଆଣିକି ୟା ସହିତ ବର୍ତ୍ତମାନ ଏଠି ଆମେ ଯୋଡ଼ିଦେଲେ, ବର୍ତ୍ତମାନ ଏଇ ମୁଣ୍ଡଟାକୁ ଆଣିକି ୟା ସହିତ ଆମେ ବର୍ତ୍ତମାନ ଯୋଡ଼ି ଦେଇଛେ। ବର୍ତ୍ତମାନ ଇଏ ଗୋଟେ ପ୍ରାନ୍ତ ରହିଗଲା ଏପଟକୁ, ଆଉ ଇଏ ଗୋଟେ ପ୍ରାନ୍ତ ତୁମର ଏପଟକୁ ରହିଗଲା। ବର୍ତ୍ତମାନ ଆମେ ଯଦି ବର୍ତ୍ତମାନ କ'ଣ କରିବା, ବର୍ତ୍ତମାନ ଯଦି ଆମେ ଏଠି ବିଦ୍ୟୁତ ପ୍ରବାହଟା କରିବା, ବର୍ତ୍ତମାନ ଏଇଭଳି ଆମେ କରିବା ବିଦ୍ୟୁତ ପ୍ରବାହଟା। ଏଠି ଏମିଟର ଲଗେଇଦେଲେ, ବର୍ତ୍ତମାନ ଇଏ ଗଲା, ଏଇଭଳିଆ ସଂଯୁକ୍ତ ହେଇଗଲା। ତାହେଲେ ଏଗୁଡ଼ା ଦେଖ ବର୍ତ୍ତମାନ ବଲ୍ଟା ଦେଖ ତୁମର ବର୍ତ୍ତମାନ ବିଦ୍ୟୁତ ତୁମର ଏଇଟା ପ୍ଲସ୍ ଏଣ୍ଡ, ଏଇଟା ହେଲା ମାଇନସ୍ ଏଣ୍ଡ। ବର୍ତ୍ତମାନ ଏପଟେ ବିଦ୍ୟୁତ ପ୍ରବାହଟା ଗଲେ ତୁମର କ'ଣ ହେବ ନା ଏଇପଟେ ବର୍ତ୍ତମାନ ବିଦ୍ୟୁତଟା ଗଲା, ଏଗୁଡ଼ା ସବୁ ତୁମର ନା ବିଦ୍ୟୁତ ପ୍ରବାହ ହେବ। ହେଲା, ଏମିତି ହେଇକି ତୁମର ଏଇପଟେ ହେଇକି ଏଇପଟୁ ତୁମର ଫେରିବ। କିନ୍ତୁ ଧରିନିଅ ବର୍ତ୍ତମାନ ମୁଁ ତାରଟା ଯଦି ଏଇଠି ଯଦି କାଟିଦେଲି, ବର୍ତ୍ତମାନ ତାରଟା ଯଦି ଏଇଠି କାଟିଦେଲି, ତାହେଲେ ପରିପଥଟା ତାହେଲେ ମୋର ବର୍ତ୍ତମାନ ସମ୍ପୂର୍ଣ୍ଣ ହେଲା କି? ସମ୍ପୂର୍ଣ୍ଣ ହେଇପାରିଲା ନାହିଁ। ତେଣୁ ବର୍ତ୍ତମାନ ବିଦ୍ୟୁତ ଯିବ ନାହିଁ। ତେଣୁ ପଂକ୍ତି ସଂଯୋଗରେ ଗୋଟେ ଉପକରଣ ଯଦି ଖରାପ ହେଇଯିବ ତାହେଲେ ଅନ୍ୟ ଉପକରଣ ଗୁଡ଼ା କ'ଣ ହେବ ନା ବନ୍ଦ ହେଇଯିବ। ତାହେଲେ ବର୍ତ୍ତମାନ ଆମେ ଦେଖିବା ଯେ ପଂକ୍ତି ସଂଯୋଗରେ ଯେତେବେଳେ ଆମେ କ'ଣ କରିବା ନା ପରିପଥଟିକୁ ସମ୍ପୂର୍ଣ୍ଣ କରି ଯେତେବେଳେ ଆମେ ବିଦ୍ୟୁତ ପ୍ରବାହଟା ଦେବା, ବିଦ୍ୟୁତ ପ୍ରବାହ ଦେଲେ ଆମର ଏମିଟର ପାଠ୍ୟାଙ୍କ କ'ଣ ରହୁଛି, ତାମାନେ ଆମର ବିଦ୍ୟୁତ ପ୍ରବାହର ମାନେ ବିଦ୍ୟୁତ ପ୍ରବାହଟା କ'ଣ ହେଉଛି ଆଉ ବିଦ୍ୟୁତ ବିଭବାନ୍ତରଟା କ'ଣ ରହୁଛି, ଆମେ ଏଇଟାକୁ ଟିକେ ହେଲା ଲକ୍ଷ୍ୟ କରିବା। ଯେ ତୁମେ ଦେଖୁଥିବ ଯେ ଉତ୍ସମାନଙ୍କରେ ଆମେ ଯେଉଁ ଚୁନା ଲେଖା ଲଗାଉଛେ, ଧର ଏଠି ତିନିଟା ମାନେ ରଙ୍ଗର କ'ଣ ହେଇଛି ନା ତିନିଟି ରଙ୍ଗର ଆମର ବର୍ତ୍ତମାନ ଚୁନି ଲାଇଟ୍ଟା ଆମର ମାନେ ବଲ୍ ଗୁଡ଼ା ତାର ଜଳୁଛି। ମନେକର ଆମର ଏଠି ଗୋଟେ ଲାଇନ୍ଟା ଟୋଟାଲି ଜଳୁନାହିଁ, ତା ଅର୍ଥ ନୁହଁ ଯେ ପୁରା ଲାଇନ୍ଟା ଖରାପ ହେଇଯାଇଛି। ତା ମଧ୍ୟରୁ ଗୋଟେ ବଲ୍ ତୁମ ଧର ଖରାପ ହେଇଯାଇଥିବ, ତାହେଲେ ସମ୍ପୂର୍ଣ୍ଣ ସେ ଗୋଟେ ଲାଇନ୍ଟା ହିଁ ତୁମର ବିଲକୁଲ ଜଳିବ ନାହିଁ। ହେଲା, ତାହେଲେ ଆମର ଯେଉଁ ଚୁନି ଲାଇଟ୍ ଗୁଡ଼ା ସବୁଗୁଡ଼ା କି ସଂଯୋଗ ନା ଏଗୁଡ଼ା ସବୁ ହେଉଛି ତୁମର ପଂକ୍ତି ସଂଯୋଗରେ ଏଗୁଡ଼ା ସବୁ ହେଉଛି ଅନ୍ତର୍ଭୁକ୍ତ। ବର୍ତ୍ତମାନ ପରୀକ୍ଷଣଟା ଦେଖ। ପରୀକ୍ଷଣ ଆମେ ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ଆମେ ତିନୋଟି ପ୍ରତିରୋଧ R1, R2, R3କୁ ଆମେ ଏଠି କ'ଣ କରିଛେ ନା ପଂକ୍ତିରେ ସଂଯୁକ୍ତ କରିଛେ ଏବଂ ବିଭବାନ୍ତର ଆମେ ମାନେ ଭୋଲ୍ଟ ମିଟରଟାକୁ ଆମେ ବର୍ତ୍ତମାନ କ'ଣ କରିଛେ ନା ସମାନ୍ତରାଳ ସଂଯୁକ୍ତ କରିଛେ ଏବଂ ଏମିଟରକୁ ଆମେ ଏଠି ପଂକ୍ତିରେ ସଂଯୁକ୍ତ କରିଛେ। ହେଲା, ଏବଂ ପ୍ଲଗ୍ କି ଆଉ କିଛି ଆମର ଏମିତି ପରିବାହୀ ତାର ନେଇ ଆମେ ଏଇଭଳିଆ ପରିପଥଟି ଆମେ ତିଆରି କରିଛେ। ହେଲା, ବର୍ତ୍ତମାନ ଆମେ କ'ଣ କରିବା ନା ପରିପଥକୁ ବର୍ତ୍ତମାନ ଆମେ ମୁଦିତ କରିଦେବା। ପରିପଥକୁ ଏଠି ମୁଦିତ କରି କ'ଣ କରିବା ନା ଏମିଟର ପାଠ୍ୟାଙ୍କ ଆଇଟାକୁ ଆମେ ଲେଖିକି ଆଗେ ରଖିବା। ତାହେଲେ ଆମେ ମୂଳ ଏମିଟର ପାଠ୍ୟାଙ୍କଟା ଆମେ କେତେ ଲେଖିଥିଲେ? ମୂଳ ଏମିଟର ପାଠ୍ୟାଙ୍କଟା ଆମର ଥିଲା କ'ଣ ନା I ଆମେ ଲେଖିଥିଲେ, I ଆମେ ଆଇର ପରିମାଣ ଲେଖିକି ରଖିଥିଲେ। ବର୍ତ୍ତମାନ ସେମିତି ଆମେ ମୂଳ ଭୋଲ୍ଟମିଟର ପାଠ୍ୟାଙ୍କଟା ମଧ୍ୟ ଭି ଆମେ ଲେଖିକି ରଖିଦେବା, ବୁଝିହେଲା? ତାପରେ ଆମେ କ'ଣ କରିବା ନା ପରିପଥଟାକୁ ବିଚ୍ଛିନ୍ନ କରିଦେଲେ, ଯେଉଁ ପରିପଥଟା ଯେଉଁ ମୁଦିତ କରିଥିବା ତାକୁ ଆମେ କ'ଣ କରିବା? ବିଚ୍ଛିନ୍ନ କରିଦେବା। ପରିପଥକୁ ବିଚ୍ଛିନ୍ନ କରିକି ଏମିଟରଟାକୁ ଆମେ ଏଇଠି ଖୋଲି ନେଇକି କେଉଁଠି ନେଇକି ସଂଯୁକ୍ତ କରିବା ନା R1 ପାଖରେ। ଏଇଠି ଯେଉଁ ଆମର R1 ଥିଲା, R1, R2, R3, ତାହେଲେ R1 ପାଖରେ ଆମେ ଏଇଠି କ'ଣ କରିବା ନା ଏଠି ନେଇକି ଆମେ ତାକୁ ପଂକ୍ତିରେ ତାକୁ ଏଠି ଆମେ ସଂଯୁକ୍ତ କରିବା। ତାହେଲେ ଏଇଠି ବର୍ତ୍ତମାନ ଆମେ ଏମିଟରଟାକୁ ନେଇକି ଏଠି କ'ଣ କଲେ? ଲଗେଇଦେଲେ। ଲଗେଇ ଦେଇକି ପୁଣି ପରିପଥକୁ ମୁଦିତ କଲେ। ମୁଦିତ କରିକି R1 ପାଖରେ ଯେଉଁ ଆମେ ଏମିଟରଟାକୁ ଲଗେଇଲେ, ବର୍ତ୍ତମାନ R1 ପାଖରେ ଥିବା ଏମିଟର ଆମେ କ'ଣ କରିବା ନା ବିଦ୍ୟୁତ ସ୍ରୋତର ତାର ଯେଉଁ ପରିମାଣଟାକୁ ଆମେ ଲେଖି ରଖିବା। ମନେକର ତା ପରିମାଣଟା I1 ହେଲା। ହେଲା, ପୁଣି ୟା ମୂଲ୍ୟଟା ଯେତେ ଲେଖିକି ରଖିଲେ। ପୁନଶ୍ଚ ପୁଣି କ'ଣ କରିବା ନା ତାପରେ ପୁଣି ଆମେ ବିଦ୍ୟୁତ ପରିପଥକୁ ବିଚ୍ଛିନ୍ନ କରିଦେଇକି ଏମିଟରଟାକୁ R1 ପାଖରୁ ଖୋଲି ନେଇକି ବର୍ତ୍ତମାନ ଏମିଟରକୁ ନେଇକି ଆମେ କେଉଁଠି ଲଗେଇବା ନା R2 ପାଖରେ ନେଇକି ତାକୁ ପୁଣି ପଂକ୍ତିରେ ସଂଯୁକ୍ତ କରିଦେବା, ଏମିଟରକୁ ଲଗେଇଦେବା ଏଠି। ପୁନଶ୍ଚ ଆମେ ଏଠି କ'ଣ କରିବା ନା ପରିପଥକୁ ପୁଣି ମୁଦିତ କଲେ। ମୁଦିତ କରିକି R2 ପାଖରେ ଯେଉଁ ଦେଖିବା ଏମିଟର ପାଠ୍ୟାଙ୍କଟା ଯାହା ବାହାରିବ ତାକୁ ଲେଖି ରଖିବା। ସେଇଟା ଧର ତୁମର I2 ହେଇଗଲା, ତାହେଲେ I2ଟାକୁ ମଧ୍ୟ ଆମେ ଏଠି ଲେଖି ରଖିଲେ। ପୁନଶ୍ଚ ପୁଣି ପରିପଥଟାକୁ ବିଚ୍ଛିନ୍ନ କରିଦେଲ। ବିଚ୍ଛିନ୍ନ କରିଦେଇକି ତୁମର R2 ପାଖରେ ଯେଉଁ ଥିଲା ଏମିଟରଟାକୁ ତାକୁ ପୁଣି ସେଠୁ ଖୋଲି ନେଇକି କେଉଁଠି ନେଇ ଲଗେଇବ ନା R3 ପାଖରେ ତାକୁ ନେଇକି ପୁଣି ତାକୁ ପଂକ୍ତି ସଂଯୁକ୍ତ କରିବ। ପଂକ୍ତି ସଂଯୁକ୍ତ କରିକି ପୁଣି ବିଦ୍ୟୁତ ପ୍ରବାହ ତୁମେ ପରିପଥଟାକୁ ମୁଦିତ କରିଦେଲ। ମୁଦିତ କରିଦେଇକି ପୁଣି R3 ପାଖରେ ଯେଉଁ ଏମିଟର ଥିଲା ତାର ପାଠ୍ୟାଙ୍କଟାକୁ ତୁମେ ବର୍ତ୍ତମାନ ଲେଖି ରଖିବ, ସେଟା ଧର I3 ହେଲା। ତୁମେ ବର୍ତ୍ତମାନ ଲକ୍ଷ୍ୟ କରିବ ଯେ ମୂଳ ଏମିଟର ପାଠ୍ୟାଙ୍କଟା ଯାହା ଥିଲା ତୁମର ପ୍ରଥମ ଯେଉଁ ଆମର R1 ପାଖରେ ଥିବା ଏମିଟର ପାଠ୍ୟାଙ୍କ, R2 ପାଖରେ ଥିବା ଏମିଟର ପାଠ୍ୟାଙ୍କ ଆଉ R3 ପାଖରେ ଥିବା ଏମିଟର ପାଠ୍ୟାଙ୍କଟା ସବୁଗୁଡ଼ା କ'ଣ ହେଉଛି ନା ସମାନ ରହୁଛି। ତାହେଲେ ଏଗୁଡ଼ା ସବୁ ତୁମର ମୂଳ ଏମିଟର ପାଠ୍ୟାଙ୍କ ସାଙ୍ଗରେ ଏଗୁଡ଼ା ସବୁ ସମାନ ରହୁଛି। ଅର୍ଥାତ୍ ପରିପଥର ପଂକ୍ତି ସଂଯୋଗରେ ବିଦ୍ୟୁତ ସ୍ରୋତର ପରିମାଣ ବା ବିଦ୍ୟୁତ ପ୍ରବାହର ପରିମାଣଟା କ'ଣ ହୁଏ? ବିଦ୍ୟୁତ ପ୍ରବାହର ପରିମାଣଟା ତୁମର ସ୍ଥିର ରୁହେ। ତାହେଲେ ଯେତେବେଳେ ଆମେ ପଂକ୍ତି ସଂଯୋଗ କରିଥାଉ ନା ପଂକ୍ତି ସଂଯୋଗରେ କ'ଣ ହୁଏ ନା ପ୍ରତ୍ୟେକ ଉପକରଣ ପାଖକୁ ସମାନ ବିଦ୍ୟୁତ ପ୍ରବାହଟା ଯାଉଥାଏ, ପ୍ରତ୍ୟେକ ଉପକରଣ ପାଖକୁ ସମାନ ସମାନ ବିଦ୍ୟୁତ ପ୍ରବାହଟା ଯିବ। ତାହେଲେ ଆମେ ବର୍ତ୍ତମାନ ଦେଖିଲେ ଯେ ପଂକ୍ତି ସଂଯୋଗରେ ଆଇଟା ଦେଖିଲେ ତ ବର୍ତ୍ତମାନ ସ୍ଥିର ହୋଇ ରହୁଛି। ତାହେଲେ ବର୍ତ୍ତମାନ ଆମେ ଭୋଲ୍ଟମିଟର କଥାଟା ଆମେ ଚିନ୍ତା କରିବା। ବର୍ତ୍ତମାନ ଆମେ କ'ଣ କରିବା ନା ପରିପଥଟାକୁ ଆମେ ବିଚ୍ଛିନ୍ନ କରିଦେଇକି ଆମେ ଏଇ ଯେଉଁ ଭୋଲ୍ଟମିଟରଟା ଏଇଠି ଯେଉଁ ଲାଗିଥିଲା, ଏଇ ଯେଉଁ ମୂଳ ଭୋଲ୍ଟମିଟର ପାଠ୍ୟାଙ୍କଟା ଆମେ ଏଠି ଲେଖିକି ରଖିଥିଲେ କେତେ ହେଇଥିଲା, ବର୍ତ୍ତମାନ ଭୋଲ୍ଟମିଟରଟାକୁ ଏଇଠି ଆମେ ଖୋଲି ନେବା। ତାହେଲେ ଏଇ ପରିପଥଟା ପୁରା ଏମିତି ଡାଇରେକ୍ଟ ସଂଯୁକ୍ତ କରିଦେଲ, ଭୋଲ୍ଟମିଟରଟାକୁ ଏଇଠି ଖୋଲି ନେଇକି ଏଇ ଭୋଲ୍ଟମିଟରଟା ତୁମେ ଏଇଠି ଖୋଲି ନେଲ, ଭୋଲ୍ଟମିଟରଟା ଏଇଠି ତୁମେ ପୁରା ଖୋଲି ନେଲ। ଖୋଲି ନେଇକି କ'ଣ କରିବ? ଏଇ ଭୋଲ୍ଟମିଟରକୁ ତୁମେ ନେଇକି R1 ଉପରେ ତାକୁ ସଂଯୁକ୍ତ କରିଦେଲ। ଭୋଲ୍ଟମିଟରଟାକୁ ସମାନ୍ତର ସଂଯୁକ୍ତ ହେବ। ଭୋଲ୍ଟମିଟରଟା ସଂଯୁକ୍ତ କରିସାରିଲା ପରେ R1 ପାଖରେ ଭୋଲ୍ଟମିଟରର ପାଠ୍ୟାଙ୍କଟା ଯାହା ହେଲା ତାକୁ ତୁମେ V1 ତା ପାଠ୍ୟାଙ୍କ ତୁମେ ଲେଖିକି ରଖିବ। ବର୍ତ୍ତମାନ କ'ଣ କରିବ? ପୁଣି ପରିପଥଟାକୁ ଏଠି ବିଚ୍ଛିନ୍ନ କରିଦେବ। ବିଚ୍ଛିନ୍ନ କରିଦେଇକି ଏଇ ଯେଉଁ ଭୋଲ୍ଟମିଟରଟାକୁ ତୁମେ R1 ଉପରେ ଯେଉଁ ଆମେ ସମାନ୍ତର ସଂଯୁକ୍ତ କରିଥିଲେ ତାକୁ ନେଇକି ପୁଣି R2 ଉପରେ ତାକୁ ନେଇକି ପୁଣି ସମାନ୍ତର ସଂଯୁକ୍ତ କରିବ। କରିକି ପୁଣି ପରିପଥକୁ ମୁଦିତ କଲ। ପରିପଥକୁ ମୁଦିତ କରିସାରିଲା ପରେ ପୁଣି ତୁମେ ବିଦ୍ୟୁତ ପ୍ରବାହ ଦେଲ। ବିଦ୍ୟୁତ ପ୍ରବାହ ଦେଇସାରିଲା ପରେ ତୁମେ ପୁଣି ସେଠି R2 ପାଖରେ ଆମର ବିଭବାନ୍ତର ପାଠ୍ୟାଙ୍କଟା ତୁମେ ଲେଖି ରଖିଲ ଏଠି କେତେ ହେଉଛି। ପୁଣି କ'ଣ କଲ? ପରିପଥକୁ ବିଚ୍ଛିନ୍ନ କଲ। ପରିପଥକୁ ବିଚ୍ଛିନ୍ନ କରିକି R2 ଉପରେ ତୁମେ ଯେଉଁ ମାନେ ସମାନ୍ତର ସଂଯୁକ୍ତ ଯେଉଁ କରୁଥିଲ ଆମର ବିଭବାନ୍ତରଟାକୁ ବା ଭୋଲ୍ଟମିଟରଟାକୁ, ବର୍ତ୍ତମାନ ନେଇକି ତାକୁ କ'ଣ କଲ ନା ତାକୁ ନେଇକି ତୁମେ R3 ଉପରେ ପୁଣି ତାକୁ ନେଇକି ତୁମେ କ'ଣ କଲ ନା ତାକୁ R3 ସହିତ, R3 ପ୍ରତିରୋଧ ସହିତ ତାକୁ ପୁଣି ତୁମେ ସମାନ୍ତରାଳ ସଂଯୁକ୍ତ କରିଦେଲ। ସଂଯୁକ୍ତ କରିକି ପୁନଶ୍ଚ ତୁମେ ପରିପଥକୁ ମୁଦିତ କଲ। ପରିପଥକୁ ମୁଦିତ କରିସାରିକି ପୁଣି ତୁମେ ଯେଉଁ ବିଦ୍ୟୁତ ପ୍ରବାହ କଲ, ବର୍ତ୍ତମାନ R3 ପାଖରେ ଥିବା ବିଭବାନ୍ତର ପାଠ୍ୟାଙ୍କଟା ତୁମେ V3ଟାକୁ ଲକ୍ଷ୍ୟ ଲେଖିଲ। ହେଲା, ପୁଣି ବର୍ତ୍ତମାନ ତୁମେ ଲକ୍ଷ୍ୟ କରିବ ଯେ କ'ଣ ଲକ୍ଷ୍ୟ କରିବ ଏଇନା?
ନା ତ ଆମେ ଆମର ଯେଉଁ ବର୍ତ୍ତମାନ ଯେଉଁ ଆମେ କଲେ ଯେଉଁ ପରୀକ୍ଷାଟାରେ, ଏ ପରୀକ୍ଷାଟା ଆମେ ଦେଖିବା ଯେ V1, V2, V3 ଏମାନଙ୍କ ପରିମାଣଟା ଯାହା ବାହାରୁଛି, ଏ ସମସ୍ତ ପରିମାଣଙ୍କର ସମଷ୍ଟିଟା କ'ଣ ହେଉଛି ନା ଏ ମୂଳ ଭୋଲ୍ଟିମିଟର ପାଠ୍ୟାଂଶ ଦ୍ୱାରା କ'ଣ ହେଉଛି ନା ସମାନ ହେଉଛି। ଅର୍ଥାତ୍ ଆମର ଏଠି ଭିଟା, ମୂଳ ଭୋଲ୍ଟିମିଟର ପାଠ୍ୟାଂଶ ଯେଉଁ ଭି ଥିଲା, ଏ ଯେଉଁ ତିନିଟା ଯାକ ପାଠ୍ୟାଙ୍କର ସମଷ୍ଟି ସାଙ୍ଗେଟା ସମାନ ରହୁଛି। ତାହେଲେ ଆମେ ଏଠି କ'ଣ ପାଇଗଲେ ନା V is equal to V1 plus V2 plus V3। ତାହେଲେ ଓମ୍ଙ୍କ ନିୟମ ଅନୁସାରେ ଆମେ ଜାଣିଛେ ତାହେଲେ କ'ଣ ନା ଭି is equal to ଆମେ ତାହେଲେ କ'ଣ ଜାଣିଛେ ନା I R। ତାହେଲେ ଆମେ ଯେଉଁ ପାଇଲେ ଭି ୱାନ୍, ତାହେଲେ ଭି ୱାନ୍ is ତାହେଲେ କ'ଣ ହେବ ନା I R one. ତାହେଲେ ଏଠି ମୁଁ I one କାହିଁକି ଲେଖିଲିନି? କାହିଁକିନା ଆମେ ଏଠି ଦେଖିଲେ ପୁରା ଆଇର ପରିମାଣଟା ପୁରା ଏଠି ସ୍ଥିର ରହୁଛି ପଂକ୍ତି ସଂଯୋଗରେ, ତେଣୁ ଏଇଟା I one ଆମେ ଲେଖିପାରିବା ନାହିଁ, କାହିଁକିନା ଏଇଟା ଏଇଟା ଏଠି କନଷ୍ଟାଣ୍ଟ। ସେମିତି ଭି ଟୁଟା କେତେ ହେବ ନା I R two. ଭି ଥ୍ରୀଟା ସେମିତି କେତେ ହେଲା ନା I R three. ତାହେଲେ ଆମେ ଏଠି ଯେଉଁ ପାଇଲେ V is equal to V1 plus V2 plus V3, ବର୍ତ୍ତମାନ ଆମେ କ'ଣ କରିବା? ଭି ଜାଗାରେ ତା ଭ୍ୟାଲୁଟା ପକାଇଦେଲେ I R is equal to V1 ଜାଗାରେ କ'ଣ ପକାଇଲେ ନା I R one plus I R two plus I R three। ତାହେଲେ ବର୍ତ୍ତମାନ ଆମେ ଦେଖିବା I R is equal to, ଏଠି ଦେଖ, ଏଠି ଡାହାଣ ପଟେ ଆମର ଆଇଟା କମନ୍ ପଳେଇ ଆଇଲା। ଆଇଟା କମନ୍ ପଳେଇ ଆସିଲେ କ'ଣ ରହିଯିବ ନା R1 plus R2 plus R3। ତାହେଲେ ଉଭୟ ପଟରେ ବର୍ତ୍ତମାନ I I କଟିଗଲା। ତାହେଲେ R is equal to R1 plus R2 plus R3 ହେଲା। ତାହେଲେ ଗୋଟେ ପରିପଥରେ ଆମେ ଯେତେବେଳେ ପଂକ୍ତି ସଂଯୁକ୍ତ କରିବା, ପଂକ୍ତି ସଂଯୋଗ କରିବା, ପଂକ୍ତି ସଂଯୋଗର ସମୂହ ପ୍ରତିରୋଧ, ତାହେଲେ ଆମେ ଏଠି କ'ଣ ପାଇଲେ ନା R is equal to R1 plus R2 plus R3। ଦେଖିବା ୟାର ନୋଟ୍ଟା ଟିକେ ଆମେ କେମିତି ଲେଖିବା, ୟାର ପରୀକ୍ଷଣଟା ଟିକେ ଆମେ ଦେଖିନେବା ଯେ R is equal to R1 plus R2 plus R3 ଯେଉଁ ଆମେ କହିଲେ, ଆଉ ଏବଂ ଏଠି ଯେଉଁ ଆମେ କହିଲେ ଯେଉଁ V is equal to V1 plus V2 plus V3, ୟାର ଟିକେ ଖାଲି ପରୀକ୍ଷଣଟା ଟିକେ ଦେଖିନେବା। ଏଠି ଲକ୍ଷ୍ୟ କର, ଏଠି ଆମେ ଯେଉଁ ତିନିଟା ବଲ୍କୁ ଆମେ ଏଠି କ'ଣ କରିଥିଲେ ନା ପଂକ୍ତି ସଂଯୁକ୍ତ କରିଥିଲେ। ପଂକ୍ତି ସଂଯୁକ୍ତ କଲା ପରେ ଆମେ ଏଇଟା କ'ଣ କରିବା ନା ଏଗୁଡ଼ା ସବୁ 100 ୱାଟ୍ ବଲ୍ ଗୁଡ଼ା, ଏଇ ବଲ୍ ଗୁଡ଼ାକୁ ଆମେ ଏଠି କ'ଣ କରିଛେ ନା ଡାଇରେକ୍ଟ ତାକୁ ଆମେ ଏଠି ମାନେ ଲାଇନ୍ର ତାକୁ ଆମେ ମାନେ ସଂଯୁକ୍ତ କରିଛେ। ଏଠି ଯେଉଁ ବ୍ୟାଟେରୀ ଦେଇଛେ, ଏଠି ବ୍ୟାଟେରୀ ବଦଳରେ ଆମେ ତାକୁ ସିଧାସଳଖ ପ୍ଲଗ୍ରେ ତାକୁ କନେକ୍ସନ୍ କରିଛେ। ବର୍ତ୍ତମାନ ଯେଉଁ ଲାଇନ୍ର କନେକ୍ସନ୍ କରିଛେ, ଆଗେ ସେ ଲାଇନ୍ର ଦେଖିବା ଯେ କେତେ ତାର ଭୋଲ୍ଟେଜଟା ବର୍ତ୍ତମାନ ଅଛି, ତାର ବିଭ୍ରାନ୍ତଟା କେତେ ଅଛି। ବର୍ତ୍ତମାନ ଏଇଠି ଦେଖ, ଇଏ ଗୋଟେ ଆମେ ଆଣିଛେ ଯେଉଁ ପ୍ଲଗ୍ରୁ ଆମେ ଏଇଠି ଗୋଟେ ତାରଟେ ଆଣିଛେ ଏବଂ ଇଏ ଗୋଟେ ତାରଟେ ଆଣିଛେ ଏବଂ ଇଏ ଗୋଟେ ତାରଟେ ଆଣିଛେ। ବର୍ତ୍ତମାନ ଆମେ କ'ଣ କଲେ, ଯେଉଁ ମଲ୍ଟିମିଟର ସାହାଯ୍ୟରେ ବର୍ତ୍ତମାନ ଆମେ କ'ଣ କରିଛେ ନା ୟାର ବିଭ୍ରାନ୍ତଟାକୁ ମାପିଛେ। କେତେ ଆସିଛି ଆମର ବିଭ୍ରାନ୍ତଟା ନା 251 ଆମର ଆସିଛି। ବର୍ତ୍ତମାନ ଭୋଲ୍ଟେଜ୍ ଟିକେ ଅଧିକା ରହୁଛି ଆମର। ତାହେଲେ ଆମେ ବର୍ତ୍ତମାନ ବିଭ୍ରାନ୍ତଟା ଆମେ ଏଠି କେତେ ମାପିଛେ ନା ମାନେ 251। ତାମାନେ ଆମେ ବର୍ତ୍ତମାନ ଏଇ ଯେଉଁ ଉପକରଣଟା ଆମର ଯେଉଁ ବର୍ତ୍ତମାନ କ'ଣ ହେଇଛି ନା ଏଇ ଉପକରଣ ଗୁଡ଼ିକ ଯେଉଁ ଆମର ବର୍ତ୍ତମାନ ଯେଉଁ ପଂକ୍ତିରେ ସଂଯୁକ୍ତ ହେଇଛି, ଆମେ ଏଠି ଦେଖିଲେ ଯେ ଭୋଲ୍ଟିମିଟରଟା ଆମର ଭୋଲ୍ଟିମିଟର ପାଠ୍ୟକ୍ରମ କେତେ ଦେଖାଉଛି ନା 251 ଏଠି ଦେଖାଉଛି। ତାମାନେ ଆମେ ଏଠି ଯେଉଁ କହିଲେ ତାର ଯେଉଁ ଗାଣିତିକ ସୂତ୍ର ହିସାବରେ ଆମେ ଯେଉଁ କହିଥିଲେ V is equal to V1 plus V2 plus V3, ତାମାନେ ବର୍ତ୍ତମାନ ଆମେ ଦେଖିବା ଏଟାକୁ ଯେତେବେଳେ ଆମେ ମାନେ କରେଣ୍ଟଟା ଦେବା, କରେଣ୍ଟଟା ଦେଲା ପରେ ଦେଖିବା ଯେ ତିନିଟା ଯାକ ବଲ୍ ବର୍ତ୍ତମାନ ସମାନ ହିସାବରେ ଜଳୁଛନ୍ତି କି ଜଳୁନାହାନ୍ତି। ଆଗେ ଏଇଟାକୁ ଟିକେ ଲକ୍ଷ୍ୟ କରିବା। ଦେଖ, ଏଇଠି ଯେତେବେଳେ ଆମେ ପାୱାର ସପ୍ଲାଏ ଦେଲେ, ଦେଖ 100 ୱାଟ୍ ବଲ୍ ଗୁଡ଼ା ଦେଖ କେମିତି ଦେଖ ଜଳୁଛି। ଇଏ ତ ଏମିତି ଜଳିବା କଥା ନୁହେଁ, ହେଲା। ଦେଖ ଇଏ କେମିତି ଜଳୁଛି। ତାମାନେ ବର୍ତ୍ତମାନ ଏଠି ଆମେ ଯେତେବେଳେ ବିଦ୍ୟୁତ ପ୍ରବାହ ଦେଲେ, ତାହେଲେ ଦେଖିଲେ ଯେ ଏଗୁଡ଼ିକ ଏ ବଲ୍ ଗୁଡ଼ିକ ଦେଖ, ଇଏ ଦେଖ ଟିକେ ଜୋରସେ ଜଳିଲା ବେଳକୁ ଇଏ ଟିକେ କ'ଣ ହେଉଛି, ତାଠୁ ଟିକେ କମ୍ରେ ଜଳୁଛି, ଇଏ ପୁରା କମ୍ରେ ଜଳୁଛି। ତାମାନେ ଏଇ ଉପକରଣ ପାଖକୁ ବିଭ୍ରାନ୍ତ ତାହେଲେ ଭିନ୍ନ ଭିନ୍ନ ଆସୁଛି। ଦେଖ, ଏଠି ପ୍ରଥମ ଉପକରଣଟା ଯେତେବେଳେ ଆମେ ମାପିଲେ, ଏଠି ଭି ୱାନ୍ଟା କେତେ ଆସିଥିଲା? 69 ଏଇଟା ଆସିଥିଲା, କିନ୍ତୁ ଆମର ବିଭ୍ରାନ୍ତଟା କେତେ ଥିଲା? 251। ତାମାନେ ତୁମେ ଏଇ ତିନିଟାକୁ ଉପକରଣର ବିଭ୍ରାନ୍ତ ତୁମେ ଯେତେବେଳେ ଅଲଗା ଅଲଗା କରି ମାପିବ ଏବଂ ତାକୁ ଯେତେବେଳେ ତୁମେ ମିଶାଇ ଦେବ, ମିଶାଇଲେ ଆମେ ତାହେଲେ କେତେ ପାଇବା ନା 251 ଆମେ ପାଇଯିବା। ତାହେଲେ ଆମେ ଏଠି ପରୀକ୍ଷଣ ତାହେଲେ କ'ଣ ପାଇଲେ ନା V is equal to V1 plus V2 plus V3 dot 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 dot। ଯେତେଟା ଉପକରଣ ଲାଗିଥିବ ସେ ସମସ୍ତ, ଧର 10ଟା ଉପକରଣ ଲାଗିଲା, ତ ଭି ୱାନ୍ରୁ ଭି 10 ପର୍ଯ୍ୟନ୍ତ ବିଭ୍ରାନ୍ତଟା ଯଦି ଆମେ ମିଶାଇ ଦେବା, ତାହେଲେ ସେଇଟା ମୂଳ ବିଭ୍ରାନ୍ତ ସାଙ୍ଗେ ସେଇଟା କ'ଣ ହେବ ନା ସମାନ ହେବ। କିନ୍ତୁ ପ୍ରତ୍ୟେକ ଉପକରଣ ପାଖକୁ ଆମର ବିଦ୍ୟୁତ ପ୍ରବାହଟା କନଷ୍ଟାଣ୍ଟ ଯାଉଥିବ। ପ୍ରତ୍ୟେକ ମାନେ ଉପକରଣ ପାଖକୁ କ'ଣ ହେବ ନା ଆମର ବିଦ୍ୟୁତ ପ୍ରବାହଟା କ'ଣ ହେବ ନା କନଷ୍ଟାଣ୍ଟ ଯିବ। ହେଲା, ବର୍ତ୍ତମାନ ଏହାର ନୋଟ୍ଟା ଦେଖିବା। ନୋଟ୍ଟା ଆମେ କେମିତି ଲେଖିବା? ଦେଖ, ଏଠି ଚିତ୍ର ଏଇଟା ବି ଟିକେ କରିବା, ଏଇଟା ବି ଟିକେ କରିବା, କାହିଁକିନା ଏଇଟାରେ ଆମେ ଯେଉଁ ପ୍ରଥମେ ବିଭ୍ରାନ୍ତଟା ଯେଉଁ ମାପିଥିବା ଏବଂ ଏମିଟର ପାଠ୍ୟାଙ୍କଟା ଲେଖି ରଖିଥିବା। ତାପରେ ଏଠି ଏମିଟରଟା ପୁଣି ତୁମେ ଆଣିକି ଏଇଠି ଥରେ ସଂଯୁକ୍ତ କରିବ, ୟା ସାଙ୍ଗେ ଥରେ ସଂଯୁକ୍ତ କରିବ, ପୁଣି ୟା ସାଙ୍ଗେ ଥରେ ସଂଯୁକ୍ତ କରିବ। ହେଲା, ପଂକ୍ତି ସଂଯୋଗରେ ପ୍ରତିରୋଧ R1, R2, R3କୁ ଏକ ଧାଡ଼ିରେ ପ୍ରାନ୍ତକୁ ପ୍ରାନ୍ତ ସଂଯୁକ୍ତ କରାଯାଇଛି। ଅର୍ଥାତ୍ ଗୋଟିଏ ପ୍ରତିରୋଧର ଏକ ପ୍ରାନ୍ତ ତା ପାଖ ପ୍ରତିରୋଧର ଏକ ପ୍ରାନ୍ତ ସହ ସଂଯୁକ୍ତ ହୋଇଥାଏ। ଆମେ ପ୍ରଥମେ ପରିପଥକୁ ମୁଦିତ କରି ମୂଳ ଏମିଟର ପାଠ୍ୟାଙ୍କ I ଓ ମୂଳ ଭୋଲ୍ଟମିଟର ପାଠ୍ୟାଙ୍କ ଭିକୁ ଲେଖି ରଖିବା। ତାପରେ କ'ଣ କରିବା ନା ଏମିଟରକୁ ନେଇ ପୃଥକ ପୃଥକ ଭାବେ R1, R2 ଓ R3 ପାଖରେ ପଂକ୍ତି ସଂଯୋଗ କରି ପରିପଥକୁ ମୁଦିତ କରି ଏମିଟର ପାଠ୍ୟାଙ୍କ ଆମେ ଲେଖି ରଖିବା। ଆମେ ଲକ୍ଷ୍ୟ କରିବା ପ୍ରତ୍ୟେକ କ୍ଷେତ୍ରରେ ଏମିଟର ପାଠ୍ୟାଙ୍କଟା ସ୍ଥିର ରହୁଛି ଓ ପ୍ରତିରୋଧର ପଂକ୍ତି ସଂଯୋଗରେ ଆଇର ପରିମାଣଟା ତାହେଲେ କ'ଣ ଆସିଲା ନା ସ୍ଥିର ଆସିଲା। ବର୍ତ୍ତମାନ ଭୋଲ୍ଟିମିଟରକୁ ନେଇ ପୃଥକ ପୃଥକ ଭାବେ ଆମେ କ'ଣ କରିବା ନା ପୃଥକ ପୃଥକ ଭାବେ R1, R2 ଓ R3 ପାଖରେ ସମାନ୍ତରାଳ ସଂଯୋଗ କରି ପରିପଥକୁ ମୁଦ୍ରିତ କରିବା ଏବଂ ଭୋଲ୍ଟମିଟର ପାଠ୍ୟାଙ୍କ ଗୁଡ଼ିକୁ ଆମେ କ'ଣ କ'ଣ ଲେଖି ରଖିବା ନା V1, V2 ଓ V3 ଲେଖି ରଖିବା। ଆମେ ଲକ୍ଷ୍ୟ କରିବା, ଏହି ତିନୋଟି ଭୋଲ୍ଟମିଟରର ପାଠ୍ୟାଙ୍କର ସମଷ୍ଟି ମୂଳ ଭୋଲ୍ଟମିଟରର ପାଠ୍ୟାଙ୍କର ସମସ୍ତ ସମାନ ହେଉଛି। ତେବେ ଆମେ ଏଠାରେ ପାଇଲୁ V is equal to V1 plus V2 plus V3। ଓମ୍ଙ୍କ ନିୟମ ଅନୁସାରେ ଭିଟା ହେଉଛି କ'ଣ? I ସହିତ ପ୍ରପୋର୍ସନାଲ୍। ତାହେଲେ ଭିଟା I ସହିତ ସରଳ ଚଳନ, ଭି ପ୍ରପୋର୍ସନାଲ୍ ଟୁ I। ତାହେଲେ V is equal to IR। ତେଣୁ V1 is equal to IR1, V2 is equal to IR2 ଏବଂ V3 is equal to IR3। ତେବେ V is equal to V1 plus V2 plus V3 ଆମେ ଏଇଠି ପାଇଥିଲୁ। ତେଣୁ ବର୍ତ୍ତମାନ IR is equal to IR1 plus IR2 plus IR3। ତାପରେ ଆମେ କ'ଣ କଲୁ ନା IR is equal to, ତାପରେ ଆମେ କ'ଣ କଲୁ ନା ଆଇଟା କମନ୍ ନେଇ ଆଇଲୁ। ତାହେଲେ I is equal to R1 plus R2 plus R3। ତାହେଲେ ଉଭୟ ପଟର I I କଟିଗଲା। ତାହେଲେ R is equal to R1 plus R2 plus R3। ଏଇଟା ହେଉଛି ପଂକ୍ତି ସଂଯୋଗର ସମୂହ ପ୍ରତିରୋଧ। ପ୍ରତିରୋଧର ପଂକ୍ତି ସଂଯୋଗରେ ସମୂହ ପ୍ରତିରୋଧଟା କ'ଣ ହେଉଛି ନା ସର୍ବାଧିକ। ତାହେଲେ ଏଠି ସମୂହ ପ୍ରତିରୋଧଟା କ'ଣ ହେବ ନା ସର୍ବାଧିକ, କାହିଁକିନା ଏଠି ସବୁ ପ୍ରତିରୋଧ ଗୁଡ଼ିକ ଏଠି କ'ଣ ହେବ ନା ସମଷ୍ଟି ହେଇଯିବ, ସର୍ବାଧିକ। ତେବେ ବିଦ୍ୟୁତ ସ୍ରୋତ ତାହେଲେ ପରିମାଣଟା କ'ଣ ହେବ ନା ସର୍ବନିମ୍ନ, କାହିଁକିନା ଜାଣିଛେ ଆମେ ଆଇଟା ଇନଭର୍ସ ପ୍ରପୋର୍ସନାଲ୍ ଟୁ କ'ଣ ନା 1 ବାଇ ଆର୍। ତାହେଲେ ଆର୍ର ପରିମାଣ ଯଦି ଅଧିକ ହେଉଛି, ତାହେଲେ ବିଦ୍ୟୁତ ସ୍ରୋତର ପରିମାଣ ତାହେଲେ କ'ଣ ହେବ ନା କମିବ। ବର୍ତ୍ତମାନ এই ପଂକ୍ତି ସଂଯୋଗରେ ମାନେ ଉପରେ କେତେଟା ଆମର ମ୍ୟାଥ୍ ଅଛି, ସେ ମ୍ୟାଥ୍ ଗୁଡ଼ା ଟିକେ ଆମେ କରିବା। ଏକ୍ଜାମ୍ପଲ୍ 8.8। ଏକ ବିଦ୍ୟୁତ ପରିପଥରେ 4 ଓମ୍, 5 ଓମ୍, 6 ଓମ୍ ଓ 7 ଓମ୍ର ପ୍ରତିରୋଧ ପଂକ୍ତିରେ ସଂଯୁକ୍ତ ହୋଇଥିଲେ ତାର ସମତୁଲ୍ୟ ପ୍ରତିରୋଧ କେତେ? ତାମାନେ ପ୍ରତିରୋଧ ଦେଖ ଏମିତି ସଂଯୁକ୍ତ ହେଇଥିବ ତୁମର, ତାହେଲେ ସବୁ ପଂକ୍ତିରେ ଏମିତି ସଂଯୁକ୍ତ ହେଇଛି। ତାହେଲେ ଏଇଟା ତୁମର କ'ଣ ହେଲା? ଏମିଟର ତୁମର ଏମିତି ଏଠି ବ୍ୟାଟେରୀଟା ଲାଗିଲା, ପ୍ଲକି ଭୋଲ୍ଟମିଟର ତୁମର ଏଇଭଳିଆ ତୁମର ଏଠି ସମାନ୍ତରାଳ ସଂଯୁକ୍ତ ହେଇଥିବ, ହେଲା। ତାହେଲେ ଏଇଟା ଦେଲା ତୁମର 4 ଓମ୍, ଇଏ ଦେଲା କେତେ 5 ଓମ୍, ଏଟା ଦେଲା କେତେ 6 ଓମ୍, ଏଟା ଦେଲା କେତେ 7 ଓମ୍। ପଂକ୍ତି ସଂଯୁକ୍ତ ହେଇଥିଲେ ତାର ସମତୁଲ୍ୟ ପ୍ରତିରୋଧ, ତାହେଲେ ଆର୍ is equal to ଏଠି କେତେଟା ପ୍ରତିରୋଧ ଆସିଲା? ଚାରିଟା। ତାହେଲେ R1 plus R2 plus R3 plus R4। ତାହେଲେ ସବୁଗୁଡ଼ା ମିଶାଇ ଦେବା। ତାହେଲେ 4 ଯୁକ୍ତ 5, 5 4 9, 6 15, 7 କେତେ ହେଲା ନା 22 ଓମ୍ ହେଲା। ତାହେଲେ ଏଠି ଲକ୍ଷ୍ୟ କର, ତାହେଲେ ଏଠି ଆମର ତାହେଲେ ମୋଟ ପ୍ରତିରୋଧ ତାହେଲେ ଆମେ କେତେ ପାଉଛେ? 22 ଓମ୍। ତାହେଲେ ଏଇ ଯେଉଁ 22 ଓମ୍ଟା ଯେଉଁ ଦେଖୁଛେ, ତାହେଲେ ଇଏ ବର୍ତ୍ତମାନ ଆର୍ଟା ସମସ୍ତଙ୍କ ଠାରୁ ତାହେଲେ ଅଧିକ ଅଛି ସମତୁଲ୍ୟ ପ୍ରତିରୋଧଟା। ତେଣୁ ଏଠି ଆର୍ର ପରିମାଣଟା ତାହେଲେ ଏଠି ସର୍ବାଧିକ, ମାନେ ଏଠି କ'ଣ ମାନେ ବିଦ୍ୟୁତ ପ୍ରବାହ ତାହେଲେ ସର୍ବନିମ୍ନ ଏଇଠି ହେବ। ଏକ୍ଜାମ୍ପଲ୍ 8.9। ଗୋଟିଏ ପରିପଥରେ ଗୋଟିଏ 6 ଭୋଲ୍ଟର ବ୍ୟାଟେରୀ, ତାହେଲେ ଭି ତାହେଲେ ଆମକୁ କେତେ ହେଲା ଏଠି 6 ଭୋଲ୍ଟ ସହିତ ଗୋଟିଏ 20 ଓମ୍ ବଲ୍ବ ଓ 4 ଓମ୍ ବଲ୍ବ ପରିବାହୀ ପଂକ୍ତିରେ ସଂଯୁକ୍ତ ହେଇଛି। ତାହେଲେ ଆର୍ ୱାନ୍ଟା ଏଠି କେତେ ଦେଲା ଆମକୁ? 20 ଓମ୍। ଆର୍ ଟୁଟା ତାହେଲେ ଏଠି କେତେ ଦେଲା ଆମକୁ ନା 4 ଓମ୍, ପଂକ୍ତିରେ ସଂଯୁକ୍ତ ହେଇଛି। ତାମାନେ ଏଇଟା ଦେଖ, ଏଇଟା ତୁମର ହେଲା ତୁମର କ'ଣ ନା 4 ଓମ୍ ପରିବାହୀଟା ଗୋଟେ, ଆଉ ଇଏ ହେଲା ତୁମର ବଲ୍ବଟା, ଏଇଟା କେତେ ନା 20 ଓମ୍, ଏଇଟା କେତେ ହେଉଛି ନା 20 ଓମ୍। ତାହେଲେ ପଂକ୍ତିରେ ସଂଯୁକ୍ତ ହେଇଛି। ପ୍ରଥମ ପ୍ରଶ୍ନ କ'ଣ କଲା ନା ପରିପଥର ସମତୁଲ୍ୟ ପ୍ରତିରୋଧ କେତେ, ତାମାନେ ଆର୍ଟା କେତେ? ତାହେଲେ R is equal to R1 plus R2। ତାହେଲେ 20 ଯୁକ୍ତ 4 କେତେ ହେଲା? 24 ଓମ୍। ପୁଣି ବି କହିଲା ପରିପଥରେ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ତାହେଲେ ଆମେ ଆର୍ଟା ତାହେଲେ ଏଠି କେତେ ପାଇଲେ? 24 ଓମ୍ ପାଇଲେ। ତାହେଲେ ଭି ଦେଇଛି କେତେ? 6 ଭୋଲ୍ଟ। ତାହେଲେ ଆଇଟା କେତେ ମାଗୁଛି ଆମକୁ? ଆମେ ଜାଣିଛେ ଯେ ଭି is equal to କ'ଣ ନା I R. ତାହେଲେ ଆମେ ଜାଣିଥିଲେ କ'ଣ ନା V is equal to I R। ତାହେଲେ I is equal ତାହେଲେ କ'ଣ ହେବ ନା ଭି ବାଇ ଆର୍। ଭିଟା ଆମକୁ କେତେ ଦେଇଛି? 6 ବାଇ ଆର୍ଟା ଏଠି କେତେ ଆମେ ପାଇଲେ? 24। ତାହେଲେ କେତେ ହେଲା? 6 6 24, ତାହେଲେ 1/4। ତାହେଲେ 1/4 is କ'ଣ ହେବ ନା 0.25 ଏମ୍ପିୟର। ତାହେଲେ ଆଇର ପରିମାଣ ବା ବିଦ୍ୟୁତ ସ୍ରୋତର ପରିବାହୀରେ ତାହେଲେ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ନା 0.25 ଏମ୍ପିୟର। ତାପରେ ସିଟା କହିଲା ବଲ୍ବର ଦୁଇ ପ୍ରାନ୍ତ ମଧ୍ୟରେ ଓ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର କେତେ? ତାହେଲେ ବଲ୍ବର ଦୁଇ ପ୍ରାନ୍ତ ମଧ୍ୟରେ, ତାହେଲେ ଏଠି ତୁମର କହୁଛି ଏଇ ଦୁଇ ପ୍ରାନ୍ତ ମଧ୍ୟରେ ତୁମର ଭିର ପରିମାଣଟା କେତେ, ପୁଣି ଏଇ ଦୁଇ ପ୍ରାନ୍ତ ମଧ୍ୟରେ ତୁମର ଭିର ପରିମାଣଟା କେତେ। ତାହେଲେ ଏଠି ଯେଉଁ ମୂଳ ଭୋଲ୍ଟମିଟର ପାଠ୍ୟାଙ୍କଟା କ'ଣ ଥିଲା? 6 ଭୋଲ୍ଟ। ତାହେଲେ ମୂଳ ଭୋଲ୍ଟମିଟର ପାଠ୍ୟାଙ୍କଟା 6 ଭୋଲ୍ଟ, ମାନେ ଭୋଲ୍ଟମିଟର ଏମିତି ତୁମର ସବୁ ଦେଇଥିଲା ମୂଳଟା। ତାହେଲେ ଏଇ ଭୋଲ୍ଟମିଟରକୁ ଆଣିକି ତୁମେ ଯେତେବେଳେ କ'ଣ କରିଛ ନା ୟା ପାଖରେ ଯେତେବେଳେ ତୁମେ ସଂଯୁକ୍ତ କରିଛ, ତେଣୁ ୟା ପାଠ୍ୟାଙ୍କଟା ତାହେଲେ କ'ଣ ହେଇଯିବ ନା V1। ସେମିତି ୟା ପାଖରେ ସଂଯୁକ୍ତ ଏଠି କଲେ କ'ଣ ହେଇଯିବ ନା V2। ଆମକୁ ବଲ୍ବଟା ଦେଇଥିଲା ପ୍ରଥମେ, ତେଣୁ ବଲ୍ବଟା ଆମେ ନିଅ V1, ତାହେଲେ ଏଇଟା ତୁମର କେତେ ହେଇଯିବ ନା V2 ହେଲା। ତାହେଲେ ଆମେ ଜାଣିଛେ ଯେ V1 is equal to କ'ଣ ନା IR1, ଆଉ V2 is equal କ'ଣ ଜାଣିଛେ ନା IR2 ଆମେ ଜାଣିଛେ। ତାହେଲେ IR1 ମାନେ ଆଇଟା ଏଠି ଆମେ କେତେ ପାଇଥିଲେ ନା 1/4 into R1। ଆର୍ ୱାନ୍ଟା ଏଠି କେତେ ନା 20 ଓମ୍, ସେଟା ଏଠି କେତେ ହେଲା ନା 5 ଭୋଲ୍ଟ। ତାପରେ ଭି ଟୁଟା ଆମେ କେତେ ପାଇଲେ ନା IR2। ଆଇଟା ଏଠି କେତେ ନା 1/4 ଇଣ୍ଟୁ ଆର୍ ଟୁଟା ଏଠି କେତେ ହେଲା? 4 ଓମ୍। 4 4 କଟିଗଲା, ଏଇ ଯେଉଁ କେତେ ହେଲା ନା 1 ଭୋଲ୍ଟ। ଦେଖ, ତୁମେ ଏଠି V1 plus V2 କର, ଏଇ ଦୁଇଟା ପ୍ଲସ୍ କଲେ ଏଠି ଆମେ କେତେ ପାଇଲେ? 6 ଭୋଲ୍ଟ। ତାହେଲେ V1 plus ଭି ଟୁଟା ଆମେ ଏଠି କେତେ ପାଇଲେ? 6 ଭୋଲ୍ଟ, ଯାହା ମୂଳ ଭୋଲ୍ଟ ମିଟର ପାଠ୍ୟାଙ୍କର ସମସ୍ତ ସାଙ୍ଗେ ସମାନ ହେଲା। ଟିକେ ଗୁଡ଼ା ପ୍ରାକ୍ଟିସ୍ କରିବ। ବର୍ତ୍ତମାନ ଆମେ ଦେଖିବା ଆମର ଏଇ ଯେଉଁ ବିଷୟ ଅନ୍ତର୍ଗତ ଯେଉଁ 149 ପେଜ୍ ଯେଉଁ ଦେଇଛି ପ୍ରଶ୍ନ, ତାକୁ ଟିକେ ଆମେ ସମାଧାନ କରିବା। 12 ନମ୍ବର କହିଲା ଏକ ପରିପଥରେ ଗୋଟିଏ ବ୍ୟାଟେରୀ 5 ଓମ୍ର ପ୍ରତିରୋଧ 8 ଓମ୍ର ପ୍ରତିରୋଧ, 12 ଓମ୍ର ପ୍ରତିରୋଧ, ଗୋଟେ ପ୍ଲଗ୍ କିର ପଙ୍କ୍ତି ସଂଯୁକ୍ତ ହେଇଛି। ତାମାନେ ଦେଖ, ଏଠି କେତେଟା ପ୍ରତିରୋଧ ରହିଲା? ତିନିଟା ପ୍ରତିରୋଧ ରହିଲା। ଏବଂ ତିନିଟାକ ପ୍ରତିରୋଧ କି ପ୍ରକାର ସଂଯୋଗ ହେଇଛି ନା ପଙ୍କ୍ତି ସଂଯୋଗ ହେଇଛି ପ୍ଲଗ୍ କି ସାଙ୍ଗରେ ବି। ବ୍ୟାଟେରୀରେ ତିନୋଟି 2 ଭୋଲ୍ଟ ସେଲ୍ ଅଛି। ତାହେଲେ ତିନୋଟି ସେଲ୍କୁ ନେଇକି ଗୋଟେ ବ୍ୟାଟେରୀ ହେଇଛି, ଯେଉଁଟାକ ମାନେ ଆମର ଦେଲା କେତେ ନା 2 ଭୋଲ୍ଟ ଦେଲା। ହେଲା, ତାହେଲେ ପରିପଥରେ ଚିତ୍ର କର। ଦେଖ, ଆଗେ କେତେଟା ପ୍ରତିରୋଧ ଦେଇଛି ଆମକୁ? ତିନିଟା। ତିନିଟା ସେଲ୍, ଗୋଟେ, ଦୁଇଟା, ତିନିଟା ସେଲ୍, ପ୍ଲଗ୍ କି। ଏଠି ଆମକୁ ଏମିଟର ଏକା କିଛି କହିନାହିଁ କି ଭୋଲ୍ଟମିଟର କଥା କିଛି କହିନାହିଁ, ତେଣୁ ତାକୁ ଆମେ ଲେଖିଲେ ନାହିଁ। ତାହେଲେ ଏଗୁଡ଼ା ସବୁ ତ ଇଏ ତୁମର ହେଲା ମାଇନସ୍ ମୁଣ୍ଡ, ଏଇଟା ହେଲା କ'ଣ ହେଲା? ପ୍ଲସ୍ ମୁଣ୍ଡ। ବର୍ତ୍ତମାନ ଏଇଟା ତୁମକୁ କେତେ ଦେଇଥିଲା? 5 ଓମ୍। ତାପରଟା କେତେ ଦେଲା? 8 ଓମ୍। ତାପରଟା ତୁମକୁ କେତେ ଦେଲା ନା 12 ଓମ୍। ହେଲା, ପ୍ଲଗ୍ କିଟା ବର୍ତ୍ତମାନ ଏମିତି ମୁଦିତ କରିଦେବ। ବର୍ତ୍ତମାନ ପରିପଥ ଚିତ୍ର ଏଇଟା ହେଇଗଲା। ତୁମର ବିଦ୍ୟୁତ ପ୍ରବାହ ଯେଉଁପଟେ ପ୍ଲସ୍ଟା ତୁମର ସେଇପଟେ ଯାଉଛି, ବିଦ୍ୟୁତ ସ୍ରୋତ ଏଇପଟେ ହେଇକି ଏପଟେ ଯାଇକି ଏପଟେ ହେଇକି ଏପଟେ ହେଇକି ତୁମର ଏଇପଟକୁ ଆସୁଛି। 13 ନମ୍ବର କହିଲା, ପୂର୍ବ ପ୍ରଶ୍ନ ଅର୍ଥାତ୍ 12 ନମ୍ବର ପ୍ରଶ୍ନରେ ଦିଆଯାଇଥିବା ପରିପଥରେ ବିଦ୍ୟୁତ ପ୍ରବାହ ମାପିବା ପାଇଁ ଗୋଟେ ଏମିଟର। ତାମାନେ କହିଲା ଏଠି ଗୋଟେ ବିଦ୍ୟୁତ ପ୍ରବାହ ମାପିବା ପାଇଁ ଆମେ କ'ଣ କରିବା? ଏଠି ଗୋଟେ ଏମିଟରଟା ଆମେ ସଂଯୁକ୍ତ କରିବା। ବର୍ତ୍ତମାନ ଗୋଟେ ଏମିଟରଟା ଆମେ ଏଠି ସଂଯୁକ୍ତ କଲେ, ଏଇଟା ପ୍ଲସ୍ ହେବ, ଏଇଟା ମାଇନସ୍ ହେବ। ଏବଂ 12 ଭୋଲ୍ଟ 12 ଓମ୍ ପ୍ରତିରୋଧର ଦୁଇ ପ୍ରାନ୍ତରେ, ତାହେଲେ ଏଇଟା ହେଲା 12 ଓମ୍, 12 ଓମ୍ ପ୍ରତିରୋଧର ଦୁଇ ପ୍ରାନ୍ତରେ ଗୋଟେ ବିଭବାନ୍ତର ମାପିବା ପାଇଁ ଏଠି ଗୋଟେ ଭୋଲ୍ଟମିଟରଟା ଆମେ ସଂଯୁକ୍ତ କରିବା। ଚିତ୍ରଟା କରିଦେଲେ। କହିଲା ଏମିଟର ଓ ଭୋଲ୍ଟମିଟର ପାଠ୍ୟାଙ୍କଟା କେତେ ହେବ? ଆଚ୍ଛା ଦେଖ, ଏଠି ଆମର ଏଠି ବିଭବାନ୍ତର ଯେଉଁ ଦେଇଥିଲା ଆମକୁ, ବ୍ୟାଟେରୀରେ ତିନୋଟି 2 ଭୋଲ୍ଟ ସେଲ୍ ଅଛି ସେ ଯେଉଁ କହିଥିଲା। ତାହେଲେ ଆମକୁ ଏଠି ଭିଟା କେତେ ଦେଇଛି? ଭିଟା ଆମକୁ ଦେଇଛି 2 ଭୋଲ୍ଟ। ଏବଂ ସେ କହିଛି କ'ଣ ନା କହିଛି ଆମକୁ ଏଠି ପ୍ରଥମେ ଏମିଟର ମିଟରର ପାଠ୍ୟାଙ୍କଟା କେତେ ହେବ, ତାହେଲେ ଆଇଟା କେତେ ହେବ ସେ ଆଗେ ମାଗିଛି। ହେଲା, ତାହେଲେ ଆଗେ ଆମେ ଆର୍ଟା ବାହାର କରିଦିଅ। R is equal to R1 plus R2 plus କିଏ ହେବ ନା R3। ତାହେଲେ 5 ଯୁକ୍ତ 8 ଯୁକ୍ତ 12 କେତେ ହେଇଯିବ? 12 8 20 5 25 ଓମ୍। ଆମେ ଜାଣିଛେ ଯେ ଭି is equal to କ'ଣ ନା I R. ତାହେଲେ I is equal to କ'ଣ ହେବ ନା ଭି ବାଇ ଆର୍। ତାହେଲେ ଭିଟା କେତେ ହେଲା? 2 ବାଇ 25। ତାହେଲେ 2 ବାଇ 25ଟା ଦେଖ ଏଠି କେତେ ହେଉଛି? 2 ହରଣ 25 କର, ଦଶମିକ ଶୂନ ପଡ଼ିଗଲା ଆଗେ ଗୋଟେ, ହରଣ ହେବ ନାହିଁ। ପୁଣି ଏଠି ପଡ଼ିଲା ଶୂନ, ତାହେଲେ ଏଇଟା କେତେ? 200, 25 ଅଷ୍ଟା 200। ତାହେଲେ ଏଇଟା କେତେ ହେଲା? 0.08 ଏମ୍ପିୟର। ତାହେଲେ ଆମେ ବର୍ତ୍ତମାନ ଆଇଟା ତାହେଲେ କେତେ ପାଇଲେ ନା 0.08 ଏମ୍ପିୟର। କହିଲା ଭୋଲ୍ଟମିଟର ପାଠ୍ୟାଙ୍କଟା କେତେ? ଭୋଲ୍ଟମିଟର ଆମେ କାହା ପାଖରେ ଲଗେଇଥିଲେ ନା R3 ପାଖରେ ଲଗେଇଥିଲେ। ତାହେଲେ R3 ପାଖରେ ତାହେଲେ ଭୋଲ୍ଟମିଟର ପାଠ୍ୟାଙ୍କଟା ତାହେଲେ କେତେ ହେବ ସେ କହୁଛି। ତାହେଲେ R3 ପାଖରେ ଯେଉଁ ଭୋଲ୍ଟମିଟର ପାଠ୍ୟାଙ୍କଟା ଲଗେଇ ଯେଉଁ ଭୋଲ୍ଟମିଟର ଲଗେଇଥିଲେ, ତାହେଲେ ତା ପାଠ୍ୟାଙ୍କ ଦେଖିବା କେତେ ହେଉଛି। ତାହେଲେ ଆମେ ଜାଣିଛେ ଯେ ଧର ଏଟାକୁ ଆମେ କହିଦେଇଥାନ୍ତେ V1, ଏଟା ଧର ହେଲା ତୁମର V2, ଏ ଧର ହେଲା ତୁମର V3। ତାହେଲେ V3 is equal to କ'ଣ ହେବ ନା I R3। ତାହେଲେ ଆଇଟା କେତେ ପାଇଲେ ନା 0.08 ଇଣ୍ଟୁ R3ଟା ଏଠି କେତେ ହେଲା? 12। ତାହେଲେ ଏଇଟା ତୁମର କେତେ ହେବ ନା 12 96, ଜିରୋ ପଏଣ୍ଟ କେତେ ହେଇଯିବ ନା 0.96 ଭୋଲ୍ଟ ହେଲା। ଦେଖିବା ଏଇଠି ଦେଖିବା ଟିକେ ଆମେ ପରୀକ୍ଷା କରି ଦେଖିନେବା ଯେ ଆମେ ତ ଏଠି V3ଟା ପାଇଲେ, V1 V2ଟା ଦେଖିବା ବାହାର କରିଦେବା, ମିଶିଲେ ଦେଖିବା ସବୁଗୁଡ଼ା ସମାନ ହେଉଛି କି ନାହିଁ। ତାହେଲେ V1ଟା ତୁମର କେତେ ହେବ ନା I R1। ତାହେଲେ ଆଇଟା ତ ଆମେ କେତେ ପାଇଛେ? 0.08 ଇଣ୍ଟୁ R1 ମାନେ 5, 8 ପଞ୍ଚା କେତେ ହେଲା? 40। ତାହେଲେ ଏଇଟା ତୁମର କେତେ ହେଇଯିବ? 0.4 ଭୋଲ୍ଟ। ତାପରେ ତୁମର V2ଟା ତୁମର କ'ଣ ହେଲା ନା I R2। ତାହେଲେ ଆଇଟା କେତେ ହେଲା? 0.08 ଇଣ୍ଟୁ R2ଟା କେତେ? 8। ତାହେଲେ 8 ଅଷ୍ଟା କେତେ ହେଲା? 64। ତାହେଲେ 0.64 ଭୋଲ୍ଟ। ଦେଖିବା ବର୍ତ୍ତମାନ ମିଶିଲେ ଦେଖିବା, 0.4, 0.64, ଆଉ ଗୋଟେ କେତେ ହେଲା? 0.96। ଦେଖିବା ସବୁଟା ଦେଖିବା ମିଶିଲେ ଦେଖିବା ମୂଳ ବିଭବାନ୍ତରଟା ଆମର ଯେଉଁ ଦେଇଥିଲା 2 ଭୋଲ୍ଟ ସେଇଟା ସମାନ ଆସୁଛି କି ନାହିଁ। 6 4 10 0 ହେଲା 1, 9 1 10, 6 16 4 କେତେ ହେଲା? 20 0 ହେଲା 2, 1 2 ହେଲା ନାଇଁ 2 ଭୋଲ୍ଟ ହେଲା। ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିବ, ସର୍ଟ କ୍ୱେଶ୍ଚନ୍ ମଧ୍ୟ କରିବ। ୟା ପରେ ଆମେ ଟେଷ୍ଟ ଉପରୁ ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆମେ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।